ଅଣାୟତ ହେଲାଣି ଖୋର୍ଦ୍ଧା ସହରର ଟ୍ରାଫିକ ବ୍ୟବସ୍ଥା। ବଢୁଛି ଭିଡ଼, ଅବସ୍ଥା ଏଭଳି ଯେ ଚାଲିକି ଯିବା ବି ମୁସ୍କିଲ। କ୍ୟାବିନ ବ୍ୟବସାୟୀ ଏବଂ ଉଠା ଦୋକାନୀଙ୍କ ପାଇଁ ବଢୁଛି ଭିଡ଼। ଭେଣ୍ଡିଂ ଜୋନ୍ କରି ସ୍ଥାନାନ୍ତର କରାଯିବ କହିଲେ ଉପଜିଲ୍ଲାପାଳ। ଦୃଶ୍ୟ ଦେଖନ୍ତୁ, ରାସ୍ତାରେ ଖଚାଖଚ ଭିଡ଼। ଗାଡ଼ି ମଟର ପେଁ ପାଁ ଭିତରେ ଅଣାୟତ ଟ୍ରାଫିକ ବ୍ୟବସ୍ଥା। ଅଣନିଶ୍ୱାସୀ ହୋଇପଡ଼ିଲେଣି ସହରବାସୀ। ସବୁଦିନ ଘରୁ ବାହାରିଲେ କରିବାକୁ ପଡୁଛି ସଂଘର୍ଷ। ଖୋର୍ଦ୍ଧା ଜିଲ୍ଲାର ସଦର ମହକୁମାର ଖୋର୍ଦ୍ଧା ସହରରେ ଅସମ୍ଭବ ଭିଡ଼ ଏବେ ଚିନ୍ତା ବଢ଼ାଇଲାଣି। ଏଠୁ 6ଟି ଜିଲ୍ଲାକୁ ସଂଯୋଗ କରି ରାସ୍ତା ରହିଛି, ପୁଣି ସବୁ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ବି ଅଛି। ଏଣୁ ଦିନରାତି ରାସ୍ତାରେ ଲୋକଙ୍କ କାରବାର ରହୁଛି। ତେବେ ଏହି ସମସ୍ୟାକୁ ଅଧିକ ବଢ଼େଇ ଦେଉଛି ସହର ଭିତରେ ଥିବା ଉଠା ଦୋକାନ। ଜବରଦଖଲ ଯୋଗୁଁ ରାସ୍ତା ସଂକୁଚିତ ହେବାରୁ ଭିଡ଼ ବଢୁଛି। ଏପରିକି ଜରୁରୀକାଳୀନ ଗାଡ଼ି ବି ଯିବାକୁ ବାଟ ପାଉନଥିବା ଅଭିଯୋଗ ହୋଇଛି।
କ୍ୟାବିନ ବ୍ୟବସାୟୀଙ୍କ ଥଇଥାନ କିପରି କରାଯିବ, ଆଗ ଥଇଥାନ ହେବେ କି ଆଗ ଉଚ୍ଛେଦ ହେବେ, ତାକୁ ନେଇକି ବି ଦ୍ୱନ୍ଦ୍ୱ ଲାଗି ରହିଛି। ଏପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱର ସମାଧାନ କିଛି ହେଇନାହିଁ। ମୋତେ ଲାଗୁଛି ଯାହା ଖୁବ୍ ଶୀଘ୍ର କ୍ୟାବିନ ବ୍ୟବସାୟୀଙ୍କ ଥଇଥାନ ପାଇଁ ଉଦ୍ୟମ ଆରମ୍ଭ ହେବ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ହାବଳିଠାରେ ହେଉ କିମ୍ବା TLC ପୋଖରୀଠାରେ ହେଉ, ଯେଉଁଠାରେ ହେଲେ ଗୋଟେ ପଦକ୍ଷେପ ନିଆଯିବ ଥଇଥାନ ପାଇଁକା। ଏ ଥଇଥାନ କେତେ ଦୂର ସଫଳ ହେବ ତା ଆଗାମୀ ଦିନରେ ଜଣାପଡ଼ିବ।
ଯେଉଁ ପ୍ରସ୍ତାବ ରହିଲା ଏ ତ ନିହାତି ସ୍ୱାଗତ ଯୋଗ୍ୟ। ସବ୍ କଲେକ୍ଟର ମହୋଦୟ ଯେଉଁ ପ୍ରାୟୋରିଟି ଦେଲେ କି ପରିବା ବ୍ୟବସାୟୀ ଆଉ ଫଳ ବ୍ୟବସାୟୀ, ଏକଦମ ମାଛ ବ୍ୟବସାୟୀ, ଏ ତିନି ଜଣ ପ୍ରତ୍ୟେକ ଲୋକର ନିହାତି ଜରୁରୀ ଜିନିଷ, ଯାହାଦ୍ୱାରା କି ମାର୍କେଟ ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଥିଲା, ଏ ଟ୍ରାଫିକ୍ ପ୍ରୋବ୍ଲେମଟା ସମାଧାନ ହେଇଯିବାର ଚାନ୍ସ ବହୁତ ଅଛି।
ଆଗେ ଥଇଥାନ ନା ଆଗେ ଉଚ୍ଛେଦ, ଏନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ପ୍ରଶାସନ, ଲୋକପ୍ରତିନିଧି ଏବଂ ବ୍ୟବସାୟୀମାନଙ୍କୁ ନେଇ ବାରମ୍ବାର ବୈଠକ ହେଉଛି। ଦୋକାନୀମାନଙ୍କୁ ହାବେଳି ପଡ଼ିଆ ଏବଂ TLC ପାଖ ଜାଗାରେ ଥଇଥାନ କରିବାକୁ ଦାବି ହୋଇଛି। ସେପଟେ ସହର ଭିତରେ ସମସ୍ତ ଜବରଦଖଲ ହଟାଇବା ପରେ ହିଁ ବ୍ୟବସାୟୀମାନଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ। ଅନ୍ୟପଟେ ପ୍ରାଥମିକ ଭାବେ ପରିବା, ଫଳ ଏବଂ ଆମିଷ ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ କରି ସ୍ଥାନାନ୍ତର କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସୌନ୍ଦର୍ଯ୍ୟକରଣ ତା ଉପରେ ତାକୁ କେମିତି କାମକୁ ନିଆଯିବ, ଯେଉଁ ଜାଗାରେ ଆମର ଏନକ୍ରୋଚ୍ ଅଛି ତାକୁ କେମିତି ସମାଧାନ କରାଯିବ, ଲୋକଙ୍କୁ ଥଇଥାନ କରାଯିବ, ଯେଉଁଟାକି ନିହାତି ଦରକାର ହେଉଛି ବର୍ତ୍ତମାନ ଖୋର୍ଦ୍ଧା ପାଇଁ। ସେଇ ଭାବରେ ଆଜି ବିସ୍ତୃତ ଆଲୋଚନା ହେଇଛି ଏବଂ ଆମେ ଭାବୁଛୁ ଏଇ ଆଲୋଚନା ପରେ ଆମେ ଏ କାମ ଆରମ୍ଭ କରିବୁ। ଆମେ ସ୍ପେସିଫିକ୍ ଜାଗା ଆଇଡେଣ୍ଟିଫାଇ କରୁଛୁ ଯେ ଯେଉଁମାନେ ଭେଜିଟେବୁଲ୍ସ କିମ୍ବା ଆମର ନନଭେଜ୍ ଆଇଟମ୍ସ ଯେଉଁମାନେ ରାସ୍ତା କଡ଼ରେ ବିକୁଛନ୍ତି ତାଙ୍କୁ ସେଟଲ୍ କରିବା ପାଇଁ। ବୋଧେ ସେଇଟା ସେଟଲ୍ ହେଇଗଲେ ମେଜର କଞ୍ଜେସନ୍ ଦୂର ହେଇଯିବ।
ଜବରଦଖଲକୁ କେମିତି ପ୍ରଶାସନିକ ମାଧ୍ୟମରେ କେମିତି ବନ୍ଦ କରାଯିବ ଏବଂ ମାର୍କେଟରେ ଯେତିକି କ୍ୟାବିନ୍ ଅଛି ସେଗୁଡ଼ିକ କେମିତି ଥଇଥାନ ହେବ ତା ପାଇଁ ସବୁ କଥାବାର୍ତ୍ତା ହେଇଛି। କ୍ୟାବିନରେ କୌଣସି ମତେ ଏଇନା କେହି ହାତ ଲଗେଇବେ ନାହିଁ। ଯେ ପର୍ଯ୍ୟନ୍ତ ଥଇଥାନର ବ୍ୟବସ୍ଥା ନ ହେଇଛି ସେ ପର୍ଯ୍ୟନ୍ତ କ୍ୟାବିନ୍ କିଛି କରାଯିବ ନାହିଁ, ଏଇଟା ନିଷ୍ପତ୍ତି ନିଆଗଲା।
ଅସଜଡ଼ା ସହର ଭିତରେ ଅଣନିଶ୍ୱାସୀ ସହରବାସୀ, ଆଉ ଏପଟେ ବ୍ୟବସାୟୀ ମଧ୍ୟ ଚାହୁଁଛନ୍ତି ସ୍ୱଚ୍ଛଳ ଓ ସମ୍ମାନର ସହ ବ୍ୟବସାୟ କରିବା ପାଇଁ। ଆଉ ଏକଥାକୁ ବୁଝିବା ଦରକାର ଜିଲ୍ଲା ପ୍ରଶାସନ ଓ ଲୋକପ୍ରତିନିଧି, ନଚେତ୍ କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ରହିଗଲେ ଏମାନଙ୍କର ସମସ୍ୟା ଆହୁରି ବଢ଼ିଯିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।